ଦେଶରେ ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ - ଡିଜେଲ ଦର ୩୫ ପଇସା ଲେଖାଏଁ ବୃଦ୍ଧି ପାଇଛି। ଫଳରେ ଦେଶରେ କିଛି ପ୍ରମୁଖ ସହରରେ ୧୦୦ ପାର କରିଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ୯୮ ଟଙ୍କା ୯୪ ପଇସା ରହିଛି। ବାରମ୍ବାର ଦେଶରେ ପେଟ୍ରୋଲ - ଡିଜେଲ ଦର ବୃଦ୍ଧି ଯୋଗୁଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୁମ୍ବାଇ, ଭୋପାଳ, ପାଟନା ଓ ହାଇଦ୍ରାବାଦ ଭଳି ସହରରେ ପେଟ୍ରୋଲ ଦର ୧୦୦ ପାର କରିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ୯୮ ଟଙ୍କା ୧୧ ପଇସା ରହିଛି। ଆଜି ସକାଳ ୬ଟାରୁ ପେଟ୍ରୋଲର ନୂଆ ଦର ଲାଗୁ ହୋଇଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଦରର ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ୯୮.୫୩ ପଇସା ଥିବା ବେଳେ ଆଜି ସକାଳୁ ଏହା ୯୮ ଟଙ୍କା ୯୯ ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ୯୮ ଟଙ୍କା ୬୮ ପଇସା ରହିଛି।